ଦେଖନ୍ତୁ ଫ୍ରେଣ୍ଡ, ମୋର ଦହି ବାଇଗଣ ଫାଇନାଲି ହେଇଗଲାଣି। ଚାଲନ୍ତୁ, ମୁଁ ଆକୁ କେମିତି ବନେଇଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ପୁରାପୁରି ହୋଟେଲ ଭଳିଆ ଦହି ବାଇଗଣ ଲାଗିବ ଆପଣଙ୍କୁ। ଦେଖନ୍ତୁ କେମିତି ତା'ର ଜୁସି ଅଛି। ଦେଖନ୍ତୁ, ଦେଖିଲେ ତ? ଗୋଟେ ଥର ଖାଇବେ, କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ଚାଲନ୍ତୁ, କେମିତି ଏକାକୁ ମୁଁ ବନାଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଚାରୋଟି ବାଇଗଣ କାଟି ନେଇଛି। ମୁଁ ଆକୁ ଧୋଇକି ଭଲସେ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏଠି ବାଇଗଣ ଦହି ବାଇଗଣ ବନାଇବା ପାଇଁ ଗୋଟେ ଗ୍ଲାସ୍, ଦେଖନ୍ତୁ, ଦହି ନେଇଛି, ଗୋଟେ ଗ୍ଲାସ୍ରେ କ୍ଷୀର ନେଇଛି, ମାନେ କର୍ଡ଼ ମିଲ୍କ। ଦେଖନ୍ତୁ, ମୁଁ କିଛି ଚିନି ନେଇଛି। ମୁଁ ଆପଣଙ୍କୁ ଦେଖେଇବି ଏଇଟା କେଉଁ ଟାଇମ୍ରେ ୟୁଜ୍ କରିବି। କିଛି ମୁଁ ଚିନି ନେଇଛି। ଏଠି ଦେଖନ୍ତୁ, ଫୁଟଣ ବନାଇବା ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା ନେବେନି, ସୋରିଷ, ପାନମହୁରି, ଇଏ ମେଥି, ଇଏ ବିରି ଜାଇ। ଦେଖିଲେ ତ? ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା ଦୁଇଟି, ଶୁଖିଲା ଲଙ୍କା ତିନୋଟି। ଚାଲନ୍ତୁ ବନେଇବା ଏବେ ଦହି ବାଇଗଣ। ଦେଖନ୍ତୁ, ତେଲ ମୁଁ ବସେଇ ନେଲି, ଗରମ ହେଇଗଲାଣି। ଆମେ ଏଥିରେ କାଟି ରଖିଥିବା, ଛାଣିଥିବା ବାଇଗଣ ମୁଁ ଛାଣି ନେବି। ଦେଖନ୍ତୁ, ଏବେ ଆମକୁ ଓଲଟାଇ ନେବା। ଆର ବି ଭଲସେ କୁକ୍ ହେଇଯିବ। ମୁଁ ଆକୁ ଓଲଟେଇ ନେଉଛି। ଏପଟେ ବି ସେମିତି ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ପୁରା କଲର୍ ଚେଞ୍ଜ ହେଲାଣି। ବେଶୀ ବ୍ଲାକ୍ କରିବେନି। ବ୍ଲାକ୍ କଲେ ଦହି ବାଇଗଣ ମାନେ ଆଉ କଲର୍ ପୁରା ଭଲ ଲାଗିବନି। ଟିକେ ବ୍ରାଉନ୍ ହେଲେ ବି କାଢ଼ିଦେବେ ବାଇଗଣକୁ, ବେଶୀ ବ୍ଲାକ୍ କରିବେନି। ଦେଖନ୍ତୁ, ଏମିତି ଥିବେ କାଢ଼ିଦେବେ। ଆମେ ଆକୁ ଥଣ୍ଡା କରିନେବା। ସେମିତି ଏଇସବୁ ମୁଁ ମାୟରେ ପକାଇଦେବି। ଏବେ ଆମେ ହେବା ପାଇଁ ଛାଡ଼ିଦେବା। ତାପରେ ସବୁ ମିକ୍ସ କରିନେବା ଆମେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ବାଇଗଣ ଯାକ ଛାଙ୍କିରି ମୁଁ କାଢ଼ି ନେଲିଣି। ଦେଖନ୍ତୁ, ଆମେ ୟାକୁ ମୁଁ ସବୁତକ ବାଇଗଣ ଛାଣି କାଢ଼ି ନେଇଛି। ଦେଖନ୍ତୁ, ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଦହି ପକାଇଲେ ଫାଟିଯିବ ଗରମ ଥିଲେ। ତ ଆକୁ ଗୋଟେ 5-10 ମିନିଟ୍ ଆମେ ଛାଡ଼ି ନେବା। ଯଦି ଶୀଘ୍ର ଥାଏ ଆପଣ ତାହେଲେ ଫ୍ୟାନ୍ ତଳୁ ବି ନେଇପାରିବେ। ଦେଖନ୍ତୁ, ମୁଁ ଆକୁ କିଛି ସମୟ ଛାଡ଼ି ନେଉଛି ଥଣ୍ଡା ହେବା ପାଇଁ। ତାପରେ ଆମେ ବନେଇବା ଫୁଟଣ ତା'ର। ଦେଖନ୍ତୁ, ମୋର ଦହି ମାନେ ବାଇଗଣ ପୁରା ଥଣ୍ଡା ହେଇସାରିଲାଣି। ଚାଲନ୍ତୁ, ଏବେ ଆକୁ କେମିତି ବନେଇବା। ଦେଖନ୍ତୁ, ଏପଟେ ଗୋଟେ ଛୋଟିଆ ମୁଁ ଜାଗା ନେଇଛି ଫୁଟଣ ପାଇଁ। ଦେଖନ୍ତୁ, ମୁଁ ଏପଟେ ଛାଣି ରଖିଥିଲି, କାହିଁକି କିଛି ତେଲ ମୁଁ ଏପଟେ ନେଇଯାଉଛି। ତେଲ ତ ଗରମ ଅଛି। ଦେଖନ୍ତୁ, ମୁଁ ନେଇଛି କିଛି ସୋରିଷ। ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି। ବନ୍ଦ କରି, ବେଶୀ ଗରମ ହେଇଥିଲା ବୋଲି। ଦେଖନ୍ତୁ, ଏଠି କିଛି ସୋରିଷ ନେଇଛି। ଦେଖନ୍ତୁ, ସୋରିଷ, ଏଟା ହେଉଛି ପାନମହୁରି, ମେଥି, ଇଏ ହେଉଛି ବିରି ଜାଇ। ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ପକାଇ ନେଉଛି।
ପାନମହୁରି, ମେଥି ଏସବୁଗୁଡ଼ା ମୁଁ ପକାଇ ନେଉଛି ଭଲସେ। ବିରି ଜାଇ ବି ପକାଇ ନେଲି। କିଛି ଶୁଖିଲା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ନେଇଥିଲି, ଆରେ ପକାଇ ନେଲି। ସ୍ଲୋ କରିଦେଲି, ସ୍ଲୋ। ଦେଖନ୍ତୁ, ମୁଁ ବାଇଗଣ ଯାକ ଛାଣିଥିଲି ନା, ମୁଁ ଏଥିରେ କାଢ଼ି ନେଉଛି। କିଛି ଦହି ନେଇଥିଲା ଫ୍ରେଣ୍ଡ, ମୁଁ ଉପରେ ଦହି ଗୁଡ଼ାକ ପକାଇ ନେଉଛି। ଦେଖନ୍ତୁ, ପକାଇ ନେବେ। ଆମର ହେଇସାରିଲାଣି, ମାନେ ହେବାକୁ ଗଲାଣି। ମୁଁ କିଛି ଚିନି ନେଇଥିଲି ନା, ଦେଖନ୍ତୁ, କିଛି ଚିନି ମୁଁ କ୍ଷୀରରେ ମିଶାଇ ନେଉଛି। କ'ଣ ନା ଦହିରେ ଦହି କ୍ଷୀର ମିଶାଇବେନି, ଅଲଗା ଅଲଗା ରଖିବେ। ଦେଖନ୍ତୁ, ଏଇଟା ଏପଟେ ଆମେ ଏପଟେ ଫୁଟଣ ହେଇଗଲାଣି, ମୁଁ ଜାଳ ବନ୍ଦ କରିଦେଲି। ଦେଖନ୍ତୁ, ଏଇଟା ଭଲସେ ମିକ୍ସ କରିନେବା କ୍ଷୀରଟା ଆଉ ଦହିଟା। ଦହି ତାହିଁରେ ପକାଇ ନେଇଛି, କ୍ଷୀର ଆଉ ଚିନି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଦେଖିଲେ, ତାପରେ ଆଇରେ ପକାଇ ନେବା ଆମେ। ଲାଷ୍ଟ ଆମେ ଫୁଟଣ ଦେଖନ୍ତୁ, ଫୁଟଣ ବି ଭଲସେ ରୋଷ୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ଆମେ ଉପରେ ପକାଇ ନେବା। ଆଜି ଗୁରୁବାର ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଡବାରେ ଲୁଣ ପକାଇନି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ସ୍ୱାଦ ଠିକ୍ ଲାଗେ ସେତିକି ପକାଇ ନେବେ। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବେ ଫୁଟଣ ଗୁଡ଼ାକ। ଦେଖନ୍ତୁ, ମୁଁ ଭଲସେ ଦେଖାଉଛି। ଦେଖନ୍ତୁ, ଆରେ କ୍ଷୀର ପକାଇଲେ ନା ଫ୍ରେଣ୍ଡ, ମାନେ ଆର ଗୋଟେ ଅଲଗା ଟେଷ୍ଟ ଆସେ। ଟିକେ ଚିନି, ଅଳ୍ପ ଚିନି ନେବେ, ବେଶୀ ଚିନି ନେଲେ ମିଠା ପଳେଇ ଆସିବ। ମୁଁ କିଛି ଅଳ୍ପ ନେଇଥିଲି। ପୁଣି ଗ୍ଲାସ୍ରେ ଏଇ ଯେଉଁ ମାନେ କ୍ଷୀରରେ ଗୋଳେଇଲା ବେଳେ ତଳୁ କିଛି ଚିନି ବି ରହିଯାଇଛି, ତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ନା ଚିନି ବେଶୀ ଏଡ଼୍ କରିବେନି, ମିଠା ପଳେଇ ଆସିବ। ଦେଖନ୍ତୁ, ଏମିତି କ୍ଷୀର ପକାଇଲେ କ'ଣ ନା ଏମିତି ଜୁସ୍ ଟାଇପ୍ର ଆସେ। ହୋଟେଲ ମାନଙ୍କରେ ଆପଣ ଖାଇଥିବେ। ମୁଁ ବି ସବୁବେଳେ ଭାବିବାର କେମିତି ପାଣି ପାଣି କେମିତି ଆସୁଛି, ମୁଁ ଘରେ କଲେ କ'ଣ ପାଇଁ ହେଉନି, ମୁଁ ଖାଲି ଦହି ପକାଇ ନେବାର। କିନ୍ତୁ ଏବେ ମୁଁ କିଛି ଦିନ ହେଲା ଦହିରେ ଏମିତି ମୁଁ କ୍ଷୀର ଅଲଗା ରଖି ଟିକେ ଏଡ଼୍ କରି ନେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲାଷ୍ଟ ସଣ୍ଡେ ମାର୍କେଟ ଯାଇଥିଲି ନା ଆପଣ, ଦେଖନ୍ତୁ, ଏମିତିକାର ମୁଁ ବେଲା ଆଣିଛି। ଦେଖନ୍ତୁ, ପ୍ଲାଷ୍ଟିକ୍ର ଆରେ ବାଢ଼ିବା ପାଇଁ ବହୁତ ଇଜି ଲାଗୁଛି। ଦେଖନ୍ତୁ, ବେଲା ଗୁଡ଼ିକ ବହୁତ କମ୍ ରେଟ୍ ମଧ୍ୟ। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡ, କେମିତି ହେଇଛି ମୋର ଦହି ବାଇଗଣ? ପ୍ଲିଜ୍ ଗୋଟେ ଥର ଆପଣ ଘରେ ବନେଇକି ଦେଖିବେ କେମିତି ଲାଗୁଛି। କ୍ଷୀର ଟିକେ, ଚିନି ଟିକେ ପକେଇକି ଦେଖିବେ। ଆଉ ଯେଉଁମାନେ ଖାଉଛନ୍ତି, ଚାଇନା ସାଲ୍ଟ ବି ପକାଇ ପାରିବେ, କାରଣ ଆମ ଘରେ ଚାଇନା ସାଲ୍ଟ ୟୁଜ୍ ହେଉନି। ତାଙ୍କ ପାପା ମୁଁ ଜମାରୁ ବି ଦେଉନି ମୁଁ। ତାଙ୍କ ଦେହ ମାନେ ଡାଇବେଟିସ୍ ଅଛି, BP ଅଛି, ତ ସେଥି ସକାଶେ ମୁଁ ଦେଉନି। ଦେଖନ୍ତୁ ଫ୍ରେଣ୍ଡ, ତା କଲର୍ ବି କେମିତି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟେ ଥର ଦହି ବାଇଗଣ ବନାନ୍ତୁ, କ୍ଷୀର ଟିକେ ପକାଇକି, ଚିନି ଟିକେ ପକାଇକିରି କେମିତି ଲାଗୁଛି ମୋତେ କହିବେ। ଦେଖିଲେ ତ ମୋ ଦହି ବାଇଗଣ? ପ୍ଲିଜ୍ ଫ୍ରେଣ୍ଡ, ଯଦି ଭଲ ଲାଗୁଥାଏ ଲାଇକ୍ କରିନେବେ, କମେଣ୍ଟ କରିନେବେ। ଦେଖନ୍ତୁ କେତେ ବେଲାଣି। ଦେଖନ୍ତୁ, କୁଆଡ଼େ ଗଲେ ନା ଏଗୁଡ଼ାକ ଦେଖିଲେ ନା ମୋତେ କିଣିବା ହେଇକି ମୋତେ ଭଲ ଲାଗେ ମୋତେ ବେଶୀ। ଦେଖିଲେ ତ? ଦେଖନ୍ତୁ, ଆଜି ଗୁରୁବାର, ପୁରା ସିମ୍ପଲ୍ ରାନ୍ଧା। ଦେଖନ୍ତୁ, ଆର ଅଛି ଆମର ଭାତ, ଆମର ଘାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଘାଣ୍ଟ। ମୁଁ ଘାଣ୍ଟ ଆପଣଙ୍କ ସାଙ୍ଗରେ ସେୟାର ମୁଁ କରିନି। ଘାଣ୍ଟର କ'ଣ କରେ, ଘାଣ୍ଟ ମୁଁ କରିନି। ଦେଖନ୍ତୁ, ଏଥିରେ ଅଛି ଦହି ବାଇଗଣ, ଏଥିରେ ଅଛି ଚାରୁ। ମୋ ବୋଉ କରି ପଠେଇଛନ୍ତି ଚାରୁ। ଆଜି ଗୁରୁବାର ତ ପିଆଜ ରସୁଣ କିଛି ଫୁଟେଇ ନାହାନ୍ତି, ତ ମୋତେ ବେଶୀ ଇଚ୍ଛା ପଠେଇଛନ୍ତି। ପିଲାମାନଙ୍କ ପାଇଁ ଡାଲି ବି ଅଛି, ତ କରିବା ପାଇଁ ବି ପଡ଼ିଲାନି ମୋତେ ଆଜି। ମୁଁ କେବଳ ଭାତ, ଘାଣ୍ଟ, ଦହି ବାଇଗଣ ହିଁ କରିଦେଲି। ଦେଖନ୍ତୁ, କେତେ ଜୁସି ଅଛି ଦେଖିଲେ ତ। ଗୋଟେ ଥର ବନାନ୍ତୁ, କେମିତି ଲାଗୁଛି ମୁଁ ନେଉଛି। ଦେଖିଲେ ତ ଫ୍ରେଣ୍ଡ, କେମିତି ଦହି ବାଇଗଣ ବନେଇଲି। ଆପଣ ବି ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। କ୍ଷୀର ଆଉ ଚିନି ମିଶାଇ ଗୋଟେ ଥର ଦହି ବାଇଗଣ ପକାନ୍ତୁ, କେମିତି ଲାଗୁଛି ଦେଖିବେ, ପୁରା ହୋଟେଲ ଭଳିଆ ଲାଗିବ। କେମିତି ଲାଗୁଛି ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନେବେ ରାଜପ୍ରିୟା 2020 ଓଡ଼ିଆ ବ୍ଲଗ୍କୁ।